କଟକ ରାଜନୀତିରେ ଏଥର ନୂଆ ପ୍ରସଙ୍ଗ। କିଏ କଟକିଆ ନେତା, କିଏ ବାହାର ନେତା? ବିଜେଡି ବିଧାୟକ ପ୍ରାର୍ଥୀ ପ୍ରକାଶ ବେହେରାଙ୍କ ଘର କେଉଁଠି? ସେ କଟକିଆ ନା ନୁହନ୍ତି? କେବଳ ବିଧାୟକ ପ୍ରାର୍ଥୀ ନୁହନ୍ତି, ସାଂସଦ ପ୍ରାର୍ଥୀ ସନ୍ତୃପ୍ତ ମିଶ୍ରଙ୍କ ଘର କଟକରେ ନୁହେଁ। ତାଙ୍କର କଟକ ସହ କୌଣସି ସମ୍ପର୍କ ନାହିଁ। ବର୍ଷ ବର୍ଷ ଧରି ସେ ରାଜ୍ୟ ବାହାରେ ରହିଛନ୍ତି। ଏମିତି କିଛି କଥାକୁ ନିର୍ବାଚନୀ ପ୍ରସଙ୍ଗ କରିଛନ୍ତି କଂଗ୍ରେସ ଓ ବିଜେପି, ଯାହାକୁ ନେଇ କଟକ ରାଜନୀତି ଜୋର ଧରିଛି। କଂଗ୍ରେସ ନେତା ମହମ୍ମଦ ମୋକିମ କହିଛନ୍ତି, ଉଭୟ ନେତା ବାହାରର, କଟକ ଲୋକ ସେମାନେ ନୁହନ୍ତି। ବିଜେଡି ଦଳରେ କଟକର କୌଣସି ନେତା ନାହାନ୍ତି। ଫଳରେ ଆମଦାନୀ ନେତାଙ୍କୁ ଭରସା କରିଛି ଦଳ। କଟକିଆ ଲୋକେ ସ୍ୱାଭିମାନୀ ବାହାର ଲୋକଙ୍କୁ ସେମାନେ ଉଚିତ ଜବାବ ଦେବେ। ବିଜେପି ନଗର ସଭାପତି କହିଛନ୍ତି, ଭାଇଚାରାର ସହର, ଏଠି ଦଳ କିମ୍ବା ପ୍ରାର୍ଥୀ ଦେଖି ନୁହେଁ, ବରଂ ଭାଇଚାରା ରକ୍ଷା କରି ସୁଖ ଦୁଃଖରେ ଠିଆ ହେଉଥିବା ଲୋକଙ୍କୁ ଭୋଟର ଭୋଟ ଦିଅନ୍ତି। ନିର୍ବାଚନ ପାଇଁ ଆସିଥିବା ନେତାଙ୍କୁ କଟକିଆ ପସନ୍ଦ କରିବେ ନାହିଁ।
ଏଠି ଲୋକ ଆସିବେ, ବାହାରୁ ଠିଆ ହେବେ, ଆଉ ଏଠି ନୂଆ ଲୋକ ତିଆରି ହେଇପାରିବେ ନାହିଁ ସେ ଦଳରୁ। ଇଏ ଏକ ଏପରି ପ୍ରଶ୍ନବାଚୀ ସୃଷ୍ଟି କରିଛି କଟକ ସହରବାସୀଙ୍କ ଭିତରେ ଯେ ଭାବିଛନ୍ତି ଯେ ବିଜୁ ଜନତା ଦଳ ହେଉ କି କୌଣସି ଦଳ ବି ହେଉ, ଯେ ସେମାନେ ଯେଉଁପରି ଭାବରେ ଟ୍ରାନ୍ସଫରେବୁଲ୍ ଜବ୍ କରିଦେଇଛନ୍ତି ନେତାଙ୍କର, କିଏ ବାଲିକୁଦାରୁ ଠିଆ ହେଇ ଯେଉଁ ଏଠି ଆପଣଙ୍କ ବୋଲଗଡ଼ ବେଗୁନିଆରୁ ଠିଆ ହେଇଥିଲା, ସେ ଗଲା ଚିଲିକାରୁ ଠିଆ ହେବା ପାଇଁ, କିଏ ଗୋପାଳପୁରରୁ ବ୍ରହ୍ମପୁରରୁ ଠିଆ ହେଇଥିଲା, ସେ ଗଲା ଗୋପାଳପୁର ଠିଆ ହେବା ପାଇଁ, କିଏ ପାରାଦ୍ୱୀପରୁ ଠିଆ ହେଇଥିଲା, ସେ ଗଲା ଜଗତସିଂହପୁରରୁ ଠିଆ ହେବା ପାଇଁ। ସିଏ ଭାବିଛନ୍ତି ବୋଧେ କଟକରେ ମଧ୍ୟ ସେମାନେ ସିଆ ଏକ୍ସପେରିମେଣ୍ଟ କରିବେ। ଇଏ ସବୁ ଦୁଇଟା ଯାକ ମୁଁ କହୁଛି ଆପଣଙ୍କୁ, ମାନେ ସମ୍ପୂର୍ଣ୍ଣ ରୂପେ ମୁଁ ରାଜନୀତି କଥା କହୁଛି, କେବେ ବି ଗ୍ରହଣୀୟ ହେବ ନାହିଁ। ଏବଂ ଯେଉଁମାନେ ଆସିଛନ୍ତି ବାହାରକୁ ସେମାନେ ଅନୁଭବ କରିସାରିଲେଣି ଯେ ତାଙ୍କୁ ଲୋକ ନେଇକି ବୁଲିବା ମଧ୍ୟ ପସନ୍ଦ କରୁନାହାନ୍ତି।
ମାନେ ଏଠି କୌଣସି ରାଜନୈତିକ ଦଳ ଅନୁସାରେ ଭୋଟ ହୁଏନି। ଏଠି ସର୍ବାଧିକ ଲୋକ ସମ୍ପର୍କ କିଏ କରିଛି, କେତେ ଜ୍ଞାନୀ, କେତେ ଗୁଣୀ, କେତେ ପାଠ ପଢ଼ିଛି, ଏଗୁଡ଼ାକର କିଛି ମୂଲ୍ୟ ନାହିଁ। ଲୋକ ସମ୍ପର୍କ କିଏ କରିଛି, ଭାଇଚାରାରେ ରହିଛି କିଏ, ଲୋକଙ୍କ ସହିତ ରହିବ କିଏ। ଆମେ ଡାକିଲେ ରାତି ଅଧରେ ଉଠିକିରି ଥାନା କଚେରୀରେ ଛିଡ଼ା ହେବ, ରାତି ଅଧରେ ଉଠିକିରି ଆମ ସାଙ୍ଗରେ ମେଡ଼ିକାଲକୁ ଯିବ, ରାତି ଅଧରେ ଉଠିକିରି ଆମ ସାଙ୍ଗରେ ସବୁ କଥା ଚର୍ଚ୍ଚା କରିବ, ଆମ ଯାନି ଯାତ୍ରାରେ ଛିଡ଼ା ହେବ। ଇଏ ଯେଉଁ ପ୍ରଭାବ, ପଇସାର ପ୍ରଭାବ କରି, ଅର୍ଥର ପ୍ରଭାବରେ ବଳିଆନ ହେଇକିରି ଏମାନେ କରିବେ ବୋଲି ଯୋଜନା କରିଛନ୍ତି। କଟକରେ ଦେଖିବେ ନିର୍ବାଚନ ପରେ ଫସର ଫାଟିବ।
କଂଗ୍ରେସ ଏବଂ ବିଜେପିର ଅଭିଯୋଗ ଉପରେ କଡ଼ା ପ୍ରତିକ୍ରିୟା ଦେଇଛନ୍ତି ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। ମୋକିମ ନିଜେ କେନ୍ଦ୍ରାପଡ଼ାର ବୋଲି କହିଛନ୍ତି ଦେବାଶିଷ। ସେ କଣ କଟକିଆ ନେତା ଓ କଟକ ବାବଦରେ କହିବେ ବୋଲି ଓଲଟା ପ୍ରଶ୍ନ କରିଛନ୍ତି। ତେବେ ବିଜେଡି ପ୍ରାର୍ଥୀ କଟକର ପ୍ରକାଶ ବେହେରା ଓ ସନ୍ତୃପ୍ତ ମିଶ୍ର ଉଭୟ କଟକର, ତାଙ୍କ ଘର କଟକରେ ବୋଲି କହିଛନ୍ତି। ଅନ୍ୟପଟେ ସାଂସଦ ପ୍ରାର୍ଥୀ ସନ୍ତୃପ୍ତ ମିଶ୍ର କହିଛନ୍ତି, ଏ ସଂକୀର୍ଣ୍ଣ ମନୋଭାବ କଣ ପାଇଁ? ସମସ୍ତେ ଭାରତୀୟ, ସେ ମନୋଭାବ ରଖନ୍ତୁ, ନିର୍ବାଚନରେ ଏହା ପ୍ରସଙ୍ଗ ନୁହେଁ।
ମହମ୍ମଦ ମୋକିମଙ୍କ ଜାଣିବାର ଅଛି କି ତାଙ୍କର ମାଛ ବଜାରରେ ଘର, ସେଇଟା ଅଜା ଘର, ଅଜାଙ୍କର ବୋପା ଘର, ଏବଂ ତାଙ୍କର ପଟାପୋଲରେ ଘର ଅଛି, ସିଡ଼ିଏରେ ଘର ଅଛି। ସେ କଟକରେ ଷ୍ଟୁଆର୍ଟ ସ୍କୁଲରେ ପାଠ ପଢ଼ୁଥିଲେ, ତାଙ୍କର ଏଇଟା ହିଁ ଜନ୍ମ ମାଟି। ଏବଂ ପରବର୍ତ୍ତୀ ସମୟରେ ସେ ରାଜନୀତି କରିବାକୁ ସାଲେପୁର ଯାଇଥିଲେ। କଟକରୁ ଅନେକ ନେତା ସେମିତି ଯାଇଛନ୍ତି, ମୁଁ ମଧ୍ୟ ତିର୍ତ୍ତୋଲ ଯାଇଥିଲି, ଫେର କଟକ ଫେରିଲି। ତେଣୁ ପ୍ରକାଶ ବାବୁ ସେଭଳି ଭାବରେ ଯାଇକିରି ତାଙ୍କର ରାଜନୈତିକ କର୍ମଭୂମି ସାଲେପୁର କରିଥିଲେ ଏବଂ ସାଲେପୁର ହାରିଛନ୍ତି, ଜିତିଛନ୍ତି। ତା ପରବର୍ତ୍ତୀ ସମୟରେ ସୁଯୋଗ ପାଇଲେ ତାଙ୍କ ଜନ୍ମ ମାଟିକୁ ଫେରିବା ପାଇଁ, ଯେମିତି ମୁଁ ତିର୍ତ୍ତୋଲରୁ 2009ରେ ଏଠିକି ଫେରିଥିଲି। ତେଣୁ ସେଇଟା ଗୋଟେ ସମ୍ପୂର୍ଣ୍ଣ ଭୁଲ ଏବଂ ମହମ୍ମଦ ମୋକିମ ମିଛା, ମାନେ ଅଭ୍ୟାସଗତ ମିଛୁଆ। ତାହେଲେ ମହମ୍ମଦ ମୋକିମ ତ କେନ୍ଦ୍ରାପଡ଼ାରୁ ଆସିଛନ୍ତି, ସେ ତ ନିଜେ କେନ୍ଦ୍ରାପଡ଼ାରୁ ଆସିଛନ୍ତି। ସନ୍ତୃପ୍ତ ମିଶ୍ରଙ୍କର ବାଲ୍ୟ ଜୀବନ କଟକ ସହରର, ତାଙ୍କ ବଡ଼ ବାପା କମିଶନର ଥିଲେ ବିଜୁବାବୁଙ୍କ ବେଳେ, ତା ପରିବାରର ସମସ୍ତେ ଏଇଠି ରହୁଛନ୍ତି। ଏବଂ ପ୍ରକାଶ ବେହେରାଙ୍କର ମାଛ ବଜାରଟି ମାନେ ତାଙ୍କର ଅଜା ଅଣଅଜା ପର୍ଯ୍ୟନ୍ତ ସେଇଠି ରହିଛନ୍ତି। ସେ ତାଙ୍କର ଫାଉଣ୍ଡେସନ୍ ହେଉଛି କଟକ ସହର। ତେଣୁ ଏଇଭଳି ମିଛ କହୁଛନ୍ତି କାହିଁ ଭାବୁଛି ପ୍ରକାଶ ବେହେରାଙ୍କ ପ୍ରାର୍ଥୀତ୍ୱକୁ ତାଙ୍କୁ ଡର ଲାଗୁଛି ବୋଧେ।
ବାହାର ନେତା କିଏ? ମୁଁ ତ କଟକରେ ପଢ଼ିଥିଲି, ବଡ଼ ହେଇଥିଲି। ଦେଖନ୍ତୁ, ବିରୋଧୀ କିଛି ବି କହିବେ, ବିରୋଧୀ ଦଳର ମୁଁ ଯଦି ପ୍ରାର୍ଥୀ ତାଲିକା ଖୋଜିବି, ଅନେକ ଲୋକ ମୁଁ ବି କହିପାରିବି ସେମାନେ ଏଠିକାର ନୁହନ୍ତି। କିନ୍ତୁ ମୁଁ ଜାଣିବାରେ ଏଥିରେ ସମୟ ନଷ୍ଟ କରିବାର ନାହିଁ।
ମୋର ବିଚାରଧାରା ହେଉଛି ଓଡ଼ିଶାର ଭବିଷ୍ୟତ ପାଇଁ, କଟକର ଭବିଷ୍ୟତ ପାଇଁ କ'ଣ କରାଯିବ। ଏଇ ଯେଉଁ ସଂକୀର୍ଣ୍ଣତାରୁ ଉପରକୁ ଉଠିବାକୁ ପଡ଼ିବ। ଆମେମାନେ ଭାରତୀୟ ହିସାବରେ ଗର୍ବିତ ହେଇଯାଉଛେ ଯେ ଋଷି ସୁନାକ ବ୍ରିଟେନର ପ୍ରାଇମ୍ ମିନିଷ୍ଟର ହେଲେ ସେ ଭାରତୀୟ, କିନ୍ତୁ ଭାରତ ଭିତରେ କିଏ ଏଠୁ ସେଠିକି ଆସିଲେ ଆମେ କହିଦେଉଛେ ବାହାରୁ ଆସିଗଲେ, ଏଠୁ ଆସିଗଲେ। ଦେଖନ୍ତୁ, ଏଗୁଡ଼ା ନିହାତି ସଂକୀର୍ଣ୍ଣତାର ଲକ୍ଷଣ। ମୁଁ ଜଣେ ବ୍ୟକ୍ତି ହିସାବରେ ବହୁତ ଦୂରକୁ ଜୀବନରେ ଗଲି, କାରଣ ମୁଁ ସଂକୀର୍ଣ୍ଣତାରୁ ଉପରକୁ ଉଠି ପାରିଲି। ମୁଁ ଚାହୁଁଛି ଓଡ଼ିଶାର ଭାଇ ଭଉଣୀମାନେ, ବଡ଼ମାନେ, ଯାହାଙ୍କ ସାଙ୍ଗେ ମୁଁ କାମ କରିବି ଏଠି, ସେମାନଙ୍କୁ ଏଇ ବାର୍ତ୍ତା ଦେବି ଯେ ଆମେ ସମସ୍ତେ ସଂକୀର୍ଣ୍ଣତାରୁ ଉପରକୁ ଉଠିବେ, ତାହେଲେ ଅର୍ଥନୀତି ଉପରକୁ ଯିବ, ଆମ ପିଲାମାନେ ଉପରକୁ ଯିବେ, ଏଇଟା ଭବିଷ୍ୟତ ପାଇଁ ଆମ ପାଇଁ ଭଲ ହେବ।
କଟକ ରାଜନୀତିର ଏହି ପ୍ରସଙ୍ଗ ଆଗାମୀ ଦିନରେ ଭୋଟରଙ୍କୁ ପ୍ରଭାବ ପକାଉଛି ନା କେବଳ ରାଜନୈତିକ ବୟାନବାଜିରେ ସୀମିତ ରହୁଛି, ତାହା ଦେଖିବାର କଥା। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ଓ ରମାକାନ୍ତଙ୍କ ସହ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।